ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ବାନାନା କେକ୍ ବନେଇବାର ରେସିପି। ଏଇଟା ଦେଖିବା ପାଇଁ ଯେମିତି ଡେଲିସିୟସ୍ ହେଇଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଏବଂ ବହୁତ ସ୍ପଞ୍ଜି ମଧ୍ୟ ହୋଇଛି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ତାହେଲେ ଆଜିର ରେସିପି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ। ପ୍ରଥମେ ଆମେ କଦଳୀକୁ କାରାମେଲାଇଜ୍ କରିନେବା। ତ ସେଥିପାଇଁ ମୁଁ ଗୋଟେ ପେନ୍ ବସେଇ ସେଥିରେ 3 ଟିସ୍ପୁନ୍ ବ୍ରାଉନ୍ ସୁଗାର ଦେଉଛି। ଆପଣ ଚାହିଁଲେ ନର୍ମାଲ୍ ସୁଗାର ମଧ୍ୟ ୟୁଜ୍ କରିପାରିବେ। ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର କଦଳୀ ନେଇଛି। ଆପଣ ଚାହିଁଲେ ଆପଣଙ୍କର କେକ୍ର ଟିନ୍ର ସାଇଜ୍ ଦେଖିକି କଦଳୀର ପରିମାଣ କମ୍ ବେଶୀ କରିପାରିବେ। ମୁଁ କଦଳୀକୁ ଏମିତି ରାଉଣ୍ଡ ସେପ୍ରେ ସବୁ କାଟି ନେଇଛି ଏବଂ ତାକୁ ଚିନି ଉପରେ ଦେଇଦେଉଛି। ଚିନି ଯେତେବେଳେ ଅଳ୍ପ ମେଲ୍ଟ ହେବା ଆରମ୍ଭ କରିବ, ଆପଣ କଦଳୀ ଗୁଡ଼ିକୁ ଭଲ ଭାବରେ ଚିନି ସହିତ ମିଶାଇ ନେବେ। ଚିନିକୁ ଯଦି ଆମେ ନ ଘାଣ୍ଟିବା, ତାହେଲେ ତଳୁ ଚିନି ପୋଡ଼ିଯିବ। ତ ସେଥିପାଇଁ ତାକୁ ଭଲ ଭାବରେ ଏବେ ମିଶାଇ ନେବା। ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇଗଲାଣି ଏବଂ କଦଳୀ ସହିତ ମିଶିଗଲାଣି। ଏବେ ଗ୍ୟାସକୁ ଅଫ୍ କରିଦେବା। ଏବେ କେକ୍ର ବେଟର ବନେଇ ନେବା। ସେଥିପାଇଁ ମୁଁ ଗୋଟେ କପ୍ର ଅଧା କପ୍ ନେଇଛି ତେଲ ଦେଲି ଏବଂ ତାପରେ ମୁଁ ଦେଉଛି ସେଇ ସେମ୍ କପ୍ରେ ମୁଁ ଦେଉଛି ଅଧା କପ୍ ଚିନି ଏବଂ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଗୋଟେ ଚାମଚ ଭ୍ୟାନିଲା ଏସେନ୍ସ ମୁଁ ଦେଇ ନେଉଛି ଏବଂ ସେଇ ସମାନ କପ୍ରେ ଦେଖନ୍ତୁ, ମୁଁ ଗୋଟେ କପ୍ ମିଲ୍କ ଦେଲି। ମୁଁ ଏହାକୁ ଭଲ ଭାବରେ ଏବେ ମିଶାଇ ଦେବା। ମୁଁ ପୁରା ପ୍ରୋସେସ୍ରେ ସେଇ ଗୋଟେ ସେମ୍ ସାଇଜ୍ର କପ୍ ୟୁଜ୍ କରିଛି। ଏବେ ସେଇ ସେମ୍ କପ୍ରେ ମୁଁ ମଇଦା 2 କପ୍ ଦେଉଛି ଏବଂ ଭଲ ଭାବରେ ଅଳ୍ପ ଅଳ୍ପ ଦେଇ ମିଶାଇ ଦେଉଛି। ଏକାଥରେ ସବୁ ମଇଦାକୁ ଆପଣ ଢାଳି ଦେବେନି, ଧୀରେ ଧୀରେ ଅଳ୍ପ ଅଳ୍ପ କରିଦେବେ, ନହେଲେ ଲମ୍ପସ୍ ତିଆରି ହେଇଯିବ। ଦେଖନ୍ତୁ, ବେଟର ମୋର ତିଆରି ହେଇଗଲାଣି। ଏବଂ ଯଦି ବେଟର ଏବେ ଆପଣଙ୍କୁ ଟିକେ ହାର୍ଡ଼ ଲାଗୁଥିବ, ତାହେଲେ ଆପଣ ସେଠି 3-4 ଚାମଚ ଆଉ ମିଲ୍କ ମିଶାଇ ପାରିବେ ଏବଂ ବେଟରର କନସିଷ୍ଟେନ୍ସି ଏମିତି ରହିବା ଦରକାର। ଏବେ ମୁଁ ଏଥିରେ ଗୋଟେ ଚାମଚ ଦେଉଛି ବେକିଂ ପାଉଡ଼ର ଏବଂ 3/4 ଚାମଚ ଦେଉଛି ବେକିଂ ସୋଡ଼ା, ମାନେ ଗୋଟେ ଚାମଚରୁ ଅଳ୍ପ କମ୍, ଏବଂ ତାକୁ ଭଲ ଭାବରେ ମିଶାଇ ଦେଉଛି। କେକ୍ର ସ୍ୱାଦ ବଢ଼ାଇବା ପାଇଁ ମୁଁ ଏଥିରେ ଦେଲି 2 ପିଞ୍ଚ ଓନ୍ଲି ଲୁଣ ଦେଇଛି ଏବଂ ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ସେଇ ବେଟରରେ ଏବେ କିଛି ଡ୍ରାଏ ଫ୍ରୁଟ୍ସ ମିଶାଇ ନେଉଛି। କେକ୍ ଟିନ୍କୁ ମୁଁ ଭଲ ଭାବରେ ତେଲ ଦେଇ ଗ୍ରୀସ୍ କରିନେଇଛି। ଏବେ ମୁଁ ସେଥିରେ ଗୋଟେ ଭଲ ବଟର୍ ପେପର୍ ମଧ୍ୟ ଦେଇଦେଇଛି ଏବଂ ତା ଉପରେ ମୁଁ ବେଟରକୁ ଢାଳି ନେଉଛି। ବେଟରକୁ ଢାଳି ସାରିଲା ପରେ ଆମେ ଯେଉଁ କଦଳୀକୁ ବନେଇକି ରଖିଥିଲେ କାରାମେଲାଇଜ୍ କରିକି, ତାକୁ ଆମେ ଏବେ ଭଲ ଭାବରେ ଉପରେ ଦେଇଦେବା। ଏବଂ ସେଥିରେ କିଛି ଏବେ ଡ୍ରାଏ ଫ୍ରୁଟ୍ସ ମୁଁ ଦେଇଦେଉଛି। ଆପଣ ଦେଖିପାରୁଥିବେ, ମୁଁ 2ଟି ମୋଲ୍ଡରେ ରଖିଛି ବେଟର୍। ମୁଁ ଗୋଟେକୁ ଓଭନରେ ବସେଇବି ଏବଂ ଆରଟା ପ୍ଲେନ୍ଟା ମୁଁ ବନେଇଥିଲି ଏମିତି, ତ ତାକୁ ମୁଁ ଟିକେ ଏୟାର ଫ୍ରାଏରେ ଟ୍ରାଏ କରିବି। ଏବେ ଏହାକୁ ମାଇକ୍ରୋୱେଭରେ 180 ଡିଗ୍ରୀରେ ପ୍ରାୟ 50 ମିନିଟ୍ ପର୍ଯ୍ୟନ୍ତ ଆମେ ବେକ୍ କରିବା। ଏବଂ ଅନ୍ୟଟିକୁ ମୁଁ ଏୟାର ଫ୍ରାୟରରେ ରଖିକି ଟ୍ରାଏ କରୁଛି। ଦେଖିବେ ସେଟା ମଧ୍ୟ କେମିତି ହେଉଛି। ୱାଓ, ପୁରା ଡେଲିସିୟସ୍ ବାନାନା କେକ୍ ରେଡ଼ି ହେଇଗଲାଣି। ଏବେ ତାକୁ ଡିମୋଲ୍ଡ କରିଦେବା ଏବଂ ତା'ର ବଟର୍ ପେପର୍ଟି କାଢ଼ି ନେଇ ଏବେ ତାକୁ ମୁଁ କାଟିକି ଆପଣଙ୍କୁ ଦେଖାଉଛି କେତେ ସ୍ପଞ୍ଜି ହେଇଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଏବଂ ଯଦି ନୂଆ କରି ମୋ ଚ୍ୟାନେଲକୁ ଦେଖୁଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖାଉଛି, ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ପୁରା ଦାନେଦାର ହେଇଛି ମଧ୍ୟ। ଆଉ ଏଇଟା ମୁଁ ଯେଉଁ ବନେଇଥିଲି ଏୟାର ଫ୍ରାୟାରରେ, ଏଇଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା କେତେ ବଢ଼ିଆ କଲର୍ ଆସିଛି ଉପରେ।